ସୁନ୍ଦରଗଡ଼ରେ ଲଜ୍ଜା, ଲିଫ୍ଟ ଦେଇ ମହିଳାଙ୍କ ସହିତ ଦୁଷ୍କର୍ମ। ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ତଳସରା ବେଣ୍ଡେଗା ରାସ୍ତାର ହାତୀଛାପଲ ନିକଟରେ ସୁନ୍ଦରଗଡ଼କୁ ଯିବା ପାଇଁ ମହିଳା ଜଣକ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ବୋଲେରୋ ଚାଳକ ମହିଳାଙ୍କୁ ଲିଫ୍ଟ ଦେଇ କୁରେଇ ନିକଟ ଜଙ୍ଗଲକୁ ନେଇଥିଲେ। ଜଙ୍ଗଲରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇକି ଥାନାରେ ମାମଲା ହୋଇଛି। ଅଭିଯୁକ୍ତ ଯୁବକକୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଲିଫ୍ଟ ଦେବା ବାହାନାରେ ମହିଳାଙ୍କୁ ଦୁଷ୍କର୍ମ ଆଉ ଲିଫ୍ଟ ଦେଇ ଜଙ୍ଗଲକୁ ଉଠାଇ ନେଇଥିଲା ସମ୍ପୃକ୍ତ ବୋଲେରୋ ଚାଳକ ଜଣକ, ଆଉ ତାପରେ ଦୁଷ୍କର୍ମ କରିଥିଲା ମହିଳାଙ୍କ ସହିତ। ଏଠି ଲିଫ୍ଟ ଦେଇ ମହିଳାଙ୍କୁ ଏକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ତଳସରା ବଣ୍ଡେଗା ରାସ୍ତାର ହାତୀ ଛାପଲ ନିକଟରେ ସୁନ୍ଦରଗଡ଼କୁ ଯିବା ପାଇଁ ମହିଳା ଜଣକ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଜଣେ ବୋଲେରୋ ଚାଳକ ମହିଳାଙ୍କୁ ଲିଫ୍ଟ ଦେଇ କୁରେଇ ନିକଟ ଜଙ୍ଗଲକୁ ନେଇଥିଲେ ଆଉ ଜଙ୍ଗଲରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇକି ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପ୍ରତିନିଧି ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ମହିଳା ଜଣଙ୍କ ସହିତ ଦୁଷ୍କର୍ମ ହୋଇଥିବା ନେଇକି ଅଭିଯୋଗ ହେଇଛି, ବସ୍କୁ ଅପେକ୍ଷା କରିଥିଲେ, କୋଭଳି ପରିସ୍ଥିତିରେ ଏମିତି ଘଟଣା ଗୁଡ଼ିକ ଘଟିଲା?
ନିହାତି ଭାବରେ ଅବିନାଶ, ଦେଖନ୍ତୁ, ମହିଳା ଜଣକ ବସ୍କୁ ଅପେକ୍ଷା କରିଥିଲେ। ତଳସରାର କୁରେଇ ଗାଁରେ ସେ ଠିଆ ହେଇଥିଲେ ବସ୍ ଷ୍ଟପରେ ଏବଂ ତାଙ୍କୁ ସେ ସୁନ୍ଦରଗଡ଼ ଆସିବାର ଥିଲା। ଏବଂ ଯେତେବେଳେ ସୁନ୍ଦରଗଡ଼ ଆସିଥିଲେ, ହଠାତ୍ ଜଣେ ବୋଲେରୋ ଚାଳକ ଆସିଥିଲେ ଏବଂ କୁଆଡେ ଯିବ ବୋଲି ପ୍ରଶ୍ନ ପଚାରିଥିଲେ। ସେ ସୁନ୍ଦରଗଡ଼ ଯେତେବେଳେ ଯିବି କହିଥିଲେ, ସେ ସେତେବେଳେ ବୋଲେରୋ ଉପରକୁ ଉଠିକି ଆସିଥିଲେ। ତାଙ୍କୁ ଯୁବକ ଜଣକ ଡାକିଥିଲା ସୁନ୍ଦରଗଡ଼ ଛାଡ଼ିଦେବା ପାଇଁ ଏବଂ ସିଧାସଳଖ ଭାବରେ ତାଙ୍କୁ ସେଠୁ କୁରେଇରୁ ନେଇକି ଆଣିକି ତଳସରା ନିକଟ ଯୋଉ ଜଙ୍ଗଲ ରହିଛି, ଏଇ ଯୋଉ ବଣ୍ଡେକା ରାସ୍ତାରେ ହାତୀ ଛପଲ ନିକଟ ଯୋଉ ଜଙ୍ଗଲ ରହିଛି, ସେଠିକି ନେଇକି ଯାଇଥିଲା ଏବଂ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଏବଂ ସେଇଠାରେ ସେଇ ଅବସ୍ଥାରେ ତାଙ୍କୁ ଛାଡିକି ସେ ଫେରାର ହେଇଯାଇଥିଲା। ଏବଂ ଯେତେବେଳେ ସେଇ ଅବସ୍ଥାରେ ସେଠି ମହିଳା ଜଣକ ଥିଲେ ଏବଂ ସେଇଠାରୁ ହିଁ ସେ ଥାନାକୁ ଯାଇଥିଲେ ଏବଂ ଥାନାରେ ପହଞ୍ଚିଲା ପରେ ସେ ରିପୋର୍ଟ କରିଥିଲେ ଏବଂ ରିପୋର୍ଟ କରିବା ପରେ ତାଙ୍କୁ ପ୍ରଥମେ ମେଡିକାଲ ନିଆଯାଇଥିଲା। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ମହିଳା ଜଣକ ରହିଛନ୍ତି ସ୍ଥାନୀୟ ହସ୍ପିଟାଲରେ। ଏବଂ ସବୁଠାରୁ ବଡ କଥା ହଉଛି, ଯୋଉ ଯୁବକ ଜଣକ ଥିଲେ, ତାଙ୍କର ଯୋଉ ସେ ଏଫଆଇଆର ଦେଇଥିଲେ, ତାପରେ ପୋଲିସ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରିକି ବର୍ତ୍ତମାନ ଯୁବକକୁ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି।
କିନ୍ତୁ ସମ୍ପୃକ୍ତ ଯୋଉ ରୁଟ୍ରେ ସେ ଛିଡା ହେଇଥିଲେ ବସ୍ ପାଇଁ, ସେଠି କଣ କମ୍ ବସ୍ ଚଳାଚଳ କରେ କି?
ନିହାତି ଭାବରେ ସେଠି ଗ୍ରାମାଞ୍ଚଳର ବସ୍ ଚଳାଚଳ କରେ ନିହାତି ଭାବରେ, ଯେହେତୁ ବର୍ଡରିଂ ଏରିଆ ରହିଛି, ସେଠି ବିଭିନ୍ନ ବସ୍ ଆସେ। ଯେହେତୁ ଛତିଶଗଡ଼ ବର୍ଡର ଏରିଆ, ଝାଡ଼ଖଣ୍ଡ ବର୍ଡର ଏରିଆ ରହିଛି, ବିଭିନ୍ନ ଅଞ୍ଚଳର ବସ୍ ଆସେ ଏବଂ ସେ ସୁନ୍ଦରଗଡ଼କୁ ଆସିବା ପାଇଁ ଅପେକ୍ଷା କରିଥିଲେ ଏବଂ ସେ ଯେହେତୁ ଆସିଥିଲା ଏବଂ ସିଧାସଳଖ ଭାବରେ ମହିଳାଙ୍କୁ ପଚାରିଥିଲା ସୁନ୍ଦରଗଡ଼ ଆସିବାକୁ ଚାହୁଁଛନ୍ତି ଏବଂ ବୋଲେରୋଟି ସୁନ୍ଦରଗଡ଼ ଯାଉଛି, ଛାଡ଼ିଦେବା ପାଇଁ କହିଥିଲା। ଯେହେତୁ ସୁନ୍ଦରଗଡ଼ ଆସିବା ବାଟରେ ଯୋଉ ଜଙ୍ଗଲ ରହିଛି, ସେଠି ନେଇକି ତାଙ୍କୁ ଦୁଷ୍କର୍ମ କରିଥିଲା ଏବଂ ପୀଡ଼ିତା ଜଣକ ଯୋଉ ରହିଛନ୍ତି, ସେ ମୁମୂର୍ଷୁ ଅବସ୍ଥାରେ ଥାନାକୁ ପହଞ୍ଚିଥିଲେ ଏବଂ ସେଠାରେ ଏ ରିପୋର୍ଟ
କରିଥିଲେ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, ଯେତେବେଳେ ଏମିତି ଏକ ସାମ୍ନାକୁ ଆସୁଛି ଘଟଣା, ଲିଫ୍ଟ ଦେବା ବାହାନାରେ ମହିଳାଙ୍କ ସହିତ ଦୁଷ୍କର୍ମ ହେଉଛି। ଅନେକ ଅନେକ ଧନ୍ୟବାଦ। ଦେବାଶିଷ କବି ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।